ସବୁଜ ଗଛଲତା ଭରା ବଣ ପାହାଡ଼, କୁଳୁକୁଳୁ ନାଦରେ ବୋହି ଯାଉଛି ଝରଣା। ଶୀତଦିନେ ବଣଭୋଜି ପାଇଁ ବଢ଼ିଆ ଜାଗା। ପର୍ଯ୍ୟଟକଙ୍କ ମନ ମୋହୁଛି ପୁଲଗୁମି ଜଳପ୍ରପାତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଲଡା ପଞ୍ଚାୟତ ପୁଲଗୁମି ଗାଁ ବନଦୁର୍ଗା ମନ୍ଦିର ନିକଟସ୍ଥ ଜଙ୍ଗଲରେ ଅବସ୍ଥିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବିଶେଷ କରି ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲା ସହ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ବଣଭୋଜି କରିବା ସକାଶେ ଏଠାକୁ ଆସିଥାନ୍ତି।
ଆଉ ଏମିତି ଆସୁଛୁ, ସବୁବେଳେ ଆସୁଛନ୍ତି ଲୋକ। ସେଠି ଗଲେ ଭଲ ଥିବ ବୋଲି କହୁଛନ୍ତି ତ, ସେମିତି ଆସିଲୁ। ଆଉ ପୁଣି ଏପଟେ ଝରଣା କ'ଣ ଗୋଟେ ଅଛି, ପୁଲିଗୁମି ଝରଣାଟା, ସେଇଟା ମଧ୍ୟ ସେମିତି ଟିକେ ଦେଖା କରିକି ଯିବା ବୋଲି ଆସୁଛୁ। ଆଉ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ, ଗଜପତି ଡିଷ୍ଟ୍ରିକ୍ଟରୁ, ଆନ୍ଧ୍ରା ସବୁ ଆସୁଛନ୍ତି। ସବୁ ଏଇ ଝରଣା ପାଇଁ ଦେଖି ଟିକେ ଦେଖି ଯାଉଛନ୍ତି। ସେଇଟା ଟିକେ ଡେଭଲପ୍ କରିଥିଲେ ଭଲ ହୁଅନ୍ତା।
10 ବର୍ଷ ହେଲା ଏଇ ଜାଗାରେ ଆମେ ଏ ମନ୍ଦିର ଅନୁଷ୍ଠାନରେ ପୂଜା କରି କରି ଯାଉଛୁ। ଅନେକ ଭକ୍ତ ଆନ୍ଧ୍ରାରୁ, ଓଡ଼ିଶାରୁ, ଆମ ରାୟଗଡ଼ା ଜିଲ୍ଲାରୁ, ଭବାନୀପାଟଣା, ବଲାଙ୍ଗୀରରୁ କିଛି ଦର୍ଶକ ସବୁ ଆଉଛନ୍ତି। ଏ ୱାଟରଫଲ୍ ଦେଖିବା ବୋଲି, ମନ୍ଦିର ଦେଖିବା ବୋଲି, ପିକନିକ୍ ସେଣ୍ଟର ପିକନିକ୍ କରିବା ବୋଲି ଅନେକ ପ୍ରକାର ଲେଖା ନେଇକରି ଆସୁଛନ୍ତି। ତଥାପି କିଛି ଆର ଗଭର୍ଣ୍ଣମେଣ୍ଟରୁ କି ଅନୁଷ୍ଠାନ ଟିକେ ଆଉ ଭଲ ଭାବରେ ଯଦି ଅଧିକା ଅନୁଷ୍ଠାନ ଯଦି ବଢ଼ବ, ଉନ୍ନତି ହେବ ବୋଇଲେ ଲୋକ ଦର୍ଶକ କିଛି ରହିବେ, ଭଲରେ ଦେଖିକରି ଯିବେ।
ବନଦୁର୍ଗା ମନ୍ଦିର ନିକଟରେ ଏକ ବିଶ୍ରାମଗାର ସହ ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏଥିସହ ସିମେଣ୍ଟ ଚୌକି ଓ କମ୍ୟୁନିଟି ହଲ୍ର ନିର୍ମାଣ କରାଯାଇଛି। ଏହା ସରକାରୀ ଭାବେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଲେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଛୁଟନ୍ତା। ସେପଟେ ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ସରକାର ଏହି ପର୍ଯ୍ୟଟନ ଉପରେ ଦୃଷ୍ଟି ଦେଇଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରାୟ ଆନ୍ଧ୍ରରୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଗୁଣପୁର, ବିଷମକଟକ, ମୁନିଗୁଡ଼ା, ଗୁଡ଼ାରରୁ ଆସୁଛନ୍ତି। ଏପଟ ଆମର ଆନ୍ଧ୍ରରୁ ଶ୍ରୀକାକୁଲମ, କତୁରରୁ, ବାତିଲର ପଟ ମଧ୍ୟ ଆସୁଛନ୍ତି। ସେ ଡେଭଲପ୍ ଟିକେ ଆହୁରି କଲେ ଭଲ ହେଇଥାନ୍ତା, ହୋଇପାରନ୍ତା। ଆଉ ଏଠି ଆମର ପୁଲଗୁମି ଇଏ ଜଳପ୍ରପାତଟା ପର୍ଯ୍ୟଟନ ସ୍ଥଳୀ ଇଏ ମାନ୍ୟତା ଦେଇଥିଲେ ସୁବିଧା ହେଇଥାନ୍ତା ଗଭର୍ଣ୍ଣମେଣ୍ଟର, ଏତିକି ମୋର ଦାବି।
ମୁଁ ତ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସରକାର already near about 18 lakhs sanction କରିଛନ୍ତି, ଅଲରେଡ଼ି କାମ ବି ସରିଛି। ଆଉ ଟୁରିଷ୍ଟ ସ୍ପଟ୍ ହିସାବରେ ଯେଉଁ ଲୋକଙ୍କର ଦାବି ଅଛି, ତା ଉପରେ ଆମର ଗୋଟେ ଫିଲ୍ଡ ଭିଜିଟ୍ ହୁଏ। ସେ ଫିଲ୍ଡ ଭିଜିଟ୍ ରିପୋର୍ଟ ଆକାରରେ ଡିଷ୍ଟ୍ରିକ୍ଟ ରିପୋର୍ଟ ହିସାବରେ ଗୋଟେ ଡିଷ୍ଟ୍ରିକ୍ଟର କମିଟି ଅଛି, ସେ କମିଟିରେ ପ୍ଲେସ୍ ହୁଏ। ସେଇ ଯେଉଁ ପ୍ରୋସେସ୍ ଅଛି, ଆମେ ପ୍ରୋସେସ୍ ନିଶ୍ଚୟ ଆରମ୍ଭ କରିବୁ। ଆଉ ଲୋକଙ୍କର ଯାହା ଦାବି ଅଛି, ତାକୁ ସରକାର ମୁଁ ଭାବୁଛି ନିଶ୍ଚୟ ଗ୍ରହଣ କରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲାରେ ଲୁକାୟିତ ଅବସ୍ଥାରେ ପୁଲୁଗୁମି ଜଳପ୍ରପାତ। ପାହାଡ଼ରୁ ଝରିଯାଉଛି ଝର, ଯାହାର ଶବ୍ଦ ଶୁଣିବା ଏବଂ ଏଠାରେ ବଣଭୋଜି କରିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ, ରାଜ୍ୟର ଅନେକ ସ୍ଥାନରୁ ପର୍ଯ୍ୟଟକ ଏଠାକୁ ଆସନ୍ତି ବଣଭୋଜି ପାଇଁ। କି ସ୍ଥାନୀୟ ଲୋକେ ଏହି ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ତେବେ ସରକାର କେବେ ଦାବି ପୂରଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଗଜପତିରୁ ପୁଲୁଗୁମି ଜଳପ୍ରପାତରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।